ରାୟଗଡ଼ା ବନଖଣ୍ଡ ଅଧିକାରୀ ଶ୍ରୀ ସଚିନ ଆସାନ ଓହେଲଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ବନାଞ୍ଚଳ ଅଧିକାରୀ ଶ୍ରୀ ଅନିଲ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ବନାଞ୍ଚଳର ସମସ୍ତ ବନ କର୍ମଚାରୀ କମତାଲପେଟା ସେକ୍ସନ ଅଧୀନସ୍ଥ ଡକୁଲୁଗୁଡ଼ା ଗ୍ରାମର ବେଆଇନ ଭାବେ ଗଚ୍ଛିତ ରଖାଯାଇଥିବା କାଠ ବିଷୟରେ ତଦନ୍ତ କରି କିଛି ଘରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ଡକୁଲୁଗୁଡ଼ା ଗ୍ରାମରେ କେ ଶ୍ରୀନିବାସ, ଗୌରୀଶଙ୍କର ଚିକାଟି ଓ ବିବେକାନନ୍ଦ ରାଓ କାଲାଗାରାଙ୍କ ଘରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ କେ ଶ୍ରୀନିବାସ ଘରେ ବେଆଇନ ଭାବେ ରଖାଯାଇଥିବା 67 ଗୋଟି ଶାଳ ସାଇଜ୍, ଗୌରୀଶଙ୍କର ଚିକାଟି ଘରେ 66 ଗୋଟି ଶାଳ ସାଇଜ୍ ଓ ପଟ୍ଟା ଓ ବିବେକ ରାଓଙ୍କ ଘରେ 56 ଗୋଟି ଶାଳ, ପିଆଶାଳ ଓ ଶାଗୁଆନ ସାଇଜ୍ ଜବତ କରାଯାଇଥିଲା। ସେମାନଙ୍କର କୌଣସି ବିଭାଗୀୟ କାଗଜପତ୍ର ଦେଖାଇ ପାରିନଥିଲେ ଓ ସେମାନେ ସ୍ୱୀକାର କରିଥିଲେ ଯେ ସେମାନେ ବେଆଇନ ଭାବେ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରୁ ଗଛ କାଟି ଆଣିଥିଲେ। ଉପରୋକ୍ତ ଅପରାଧ ସକାଶେ ସେମାନଙ୍କୁ ଗିରଫ କରି ଓ କାଠଗୁଡ଼ିକୁ ଜବତ କରି ରାୟଗଡ଼ା କୋର୍ଟକୁ ଚାଲାଣ କରିଥିଲେ। ଏହି ଜବତ କାଠର ଆନୁମାନିକ ବଜାର ମୂଲ୍ୟ ୩ ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଚଢ଼ାଉରେ ରାୟଗଡ଼ା ସେକ୍ସନର ବନପାଳ ଗୌରୀଶଙ୍କର ସାହୁ, ଶ୍ରୀମତୀ ପଦ୍ମାବତୀ ପାଢ଼ୀ, ବନପାଳ ଓ ରାୟଗଡ଼ା ବନାଞ୍ଚଳର ଅନ୍ୟ କର୍ମଚାରୀ ଯୋଗଦାନ ଦେଇଥିଲେ। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।